ଗଜପତି କରଣ ସମାଜର ବୈଠକ ଅନୁଷ୍ଠିତ, ନିର୍ବାଚିତ ହେଲେ ସଭ୍ୟ ସଭ୍ୟା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କରଣସାହିରେ ଆଜି ଅପରାହ୍ନରେ ସ୍ଥାନୀୟ ଜୟବୀର ହନୁମାନ ଧ୍ୟାନପୀଠ କରଣସାହିରେ ଆବାହକ ଅମିତ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇସାରିଛି। ଏହି ଚତୁର୍ଥ ପର୍ଯ୍ୟାୟ ବୈଠକରେ ଗଜପତି କରଣ ସମାଜର ପ୍ରଗତି, ଉନ୍ନତି, ବିକାଶ ନିମନ୍ତେ ସମସ୍ତେ ଏକତା ସହ କାମ କରିବା ଏବଂ ଅନୁଷ୍ଠାନର ପଞ୍ଜୀକରଣ ପାଇଁ ଅଗ୍ରସର ହେବାକୁ ପ୍ରସ୍ତୁତି ହୋଇଥିଲା। ଏହି ଅବସରରେ ନିମ୍ନ ବ୍ୟକ୍ତି ବିଶେଷଗଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସଭାପତି ଭାବେ ଶ୍ରୀ ଭେଙ୍କଟେଶ୍ୱର ପଟ୍ଟନାୟକ, ଉପସଭାପତି ଅମୂଲ୍ୟ ପାତ୍ର ଓ ଇନ୍ଦିରା ପଟ୍ଟନାୟକ, ମୁଖ୍ୟ ସମ୍ପାଦକ ଶ୍ରୀ ଅମିତ କୁମାର ପଟ୍ଟନାୟକ, ସମ୍ପାଦକ ରୂପାଞ୍ଜଳି ମହାନ୍ତି, ସହ ସମ୍ପାଦକ ମାତଙ୍ଗିନୀ ଗୁରୁ, କୋଷାଧ୍ୟକ୍ଷ ହରିହର ପଟ୍ଟନାୟକ ରହିଥିବା ବେଳେ ଉପଦେଷ୍ଟା ତଥା ଆଇନ ପରାମର୍ଶଦାତା ଭାବେ ଡକ୍ଟର ଭୁବନେଶ୍ୱର ପଟ୍ଟନାୟକ, ଉପଦେଷ୍ଟା ଭାବେ ବିଚିତ୍ରାନନ୍ଦ ବେବର୍ତ୍ତା, ହରିମୋହନ ପଟ୍ଟନାୟକ, କ୍ୟାପ୍ଟେନ୍ ମଲ୍ଲିକାର୍ଜୁନ ପଟ୍ଟନାୟକ, ସୁଧୀର କୁମାର ପଟ୍ଟନାୟକ, ଶରତ ଚନ୍ଦ୍ର ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ନେତ୍ରାନନ୍ଦ ପଟ୍ଟନାୟକ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥିଲେ। ଏତଦ୍ ବ୍ୟତୀତ 11 ଜଣ ସଭ୍ୟ ସଭ୍ୟା ମଧ୍ୟ ରହିଥିଲେ। ଏହି ମାସରେ ଏହି ଅନୁଷ୍ଠାନର ପଞ୍ଜୀକରଣ କରିବା ଏବଂ ପ୍ରତ୍ୟେକ ମାସର ଶେଷ ରବିବାର ଦିନ ଏହି ବୈଠକ କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ଅରୂପାଞ୍ଜଳି ମହାନ୍ତି ଧନ୍ୟବାଦ ଅର୍ପଣ କରିଥିବା ବେଳେ ସଭାପତି ଭେଙ୍କଟେଶ୍ୱର ପଟ୍ଟନାୟକ ସଭାସାଙ୍ଗ କରିଥିଲେ।